ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ମତେ ନମଃ, ରମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ, ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ତୁଳା ରାଶି, ଆପଣଙ୍କର ଷଷ୍ଠ ସ୍ଥାନକୁ ରାହୁ ଯାଉଛନ୍ତି। ବିଗତ ଦିନରେ ସପ୍ତମ ସ୍ଥାନରେ ରାହୁ ଥିଲେ ଏବଂ ଆପଣଙ୍କ ଲଗ୍ନ ଉପରେ କେତୁ ଥିଲେ। ତୁଳା ରାଶିବାଲା ସର୍ବାଧିକ କଷ୍ଟ ପାଇଛନ୍ତି ସପ୍ତମ ଏବଂ ଲଗ୍ନର କେତୁଠୁ। ବହୁତ ତୁଳା ରାଶିବାଲା ତାଙ୍କର ଦାମ୍ପତ୍ୟ ଜୀବନ କଷ୍ଟପୂର୍ଣ୍ଣ ଥିଲା, ବାଦ ବିବାଦ ଥିଲା, ଝଗଡ଼ା ଝଞ୍ଝଟ ଝମେଲା ଥିଲା, କାହାର ପତ୍ନୀ ପତି ଛାଡ଼ିକି ପଳେଇଥିଲେ, ଆର୍ଥିକ ସ୍ଥିତି ବହୁତ ପ୍ରୋବ୍ଲେମେବଲ୍ ଥିଲା। ବହୁତ ତୁଳା ରାଶି ତୁଳା ଲଗ୍ନ ଲୋକ ରୋଗଗ୍ରସ୍ତ ହେଇଥିଲେ। ଦେଢ଼ ବର୍ଷ ଭିତରେ ବୋଧେ ଏମିତି କେହି ତୁଳା ଲଗ୍ନ ତୁଳା ରାଶି ଥିବେ ଯେଉଁମାନେ ରୋଗଗ୍ରସ୍ତ ହେଇନାହାନ୍ତି। କାହାକୁ ବେଶୀ କାହାକୁ କମ୍ ଆକ୍ସିଡେଣ୍ଟ ହେଇଥିଲା। ତୁଳା ରାଶି ତୁଳା ଲଗ୍ନ ଲୋକ କେତୁ ବସିଥିଲେ। ମନ ଭିତରେ ବହୁତ ଥର କାମ ଆରମ୍ଭ କରିଛନ୍ତି, ବନ୍ଦ କରିଦେଇଛନ୍ତି। ବିଷଣ୍ଣ ଭାବ ଆସିଥିଲା, କେତେବେଳେ ଅତି ଉଗ୍ର ଭାବ ଆସିଥିଲା, ଅତି କ୍ରୋଧ ଭାବ ଆସିଥିଲା, କେତେବେଳେ ପୁରା ଚୁପ୍ ବସିବାର ଭାବନା ଆସିଥିଲା। ରାହୁ ସପ୍ତମରେ ବସିକି ଆପଣଙ୍କର ବ୍ୟବସାୟକୁ କାହାର ଗଣ୍ଡଗୋଳ କରିଲା ତ କାହାର ବ୍ୟବସାୟକୁ ବହୁତ ବଢ଼େଇକି ଲାଭ ଦେଲାନି। ମିଳୁଥିବା ପଇସା ରୋକିଗଲା, କାହାର ବ୍ୟବସାୟ ଭାଙ୍ଗିଗଲା ତ କାହାର ନୂଆ ବ୍ୟବସାୟ ଷ୍ଟାର୍ଟ ହେଇଗଲା। କାହାର ପତି ପତ୍ନୀ ଲଭରା ଲଭରି ପାଖରୁ ଧୋକା କିଏ ଖାଇଲା ତ କାହାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଇଗଲା। ଆଉ ବର୍ତ୍ତମାନ ବି ସେଇ ପରିସ୍ଥିତି ଅଛି। ଷଷ୍ଠାଧିପତି ସପ୍ତମରେ ତ ପତ୍ନୀ ରୋଗଗ୍ରସ୍ତ ରାହୁ ସହିତ ତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ସମ୍ବନ୍ଧ ତୁଳା ରାଶିବାଲାଙ୍କୁ ହେଇଛି। ତ ଏଇ ଜାଗାରେ ରାହୁ ସପ୍ତମରେ କେତୁ ଲଗ୍ନରେ ତୁଳା ରାଶିବାଲା ବିଗତ ଦିନରେ ବହୁତ କଷ୍ଟ ପାଇଛନ୍ତି। କାହାକୁ ରୋଗ, ରିପୁ, ଋଣ, କଷ୍ଟ, ପୀଡ଼ା, କାହାକୁ ଚୋର ଚପେଟ ଆକ୍ସିଡେଣ୍ଟ, କାହାର ମୃତ୍ୟୁତୁଲ୍ୟ ପୀଡ଼ା, କାହାର କୋର୍ଟ କଚେରୀ ମାଲି ମକଦ୍ଦମା, କାହାର ଧ୍ୱଂସ ପ୍ରଳୟ ବର୍ବାଦ। ଏମିତି ବି ଅବସ୍ଥା ହେଇଯାଇଛି ଯେ ଚାକିରି ପଳେଇ ଯାଇଛି। କାହାର ଏମିତି ଅବସ୍ଥା ହେଇଛି ଯେ ବହୁତ ମେହନତ କରିଛନ୍ତି, ଲାଭ ମିଳିନି, ହେବା କାମ ରୋକି ଯାଇଛି। ତ ତୁଳା ରାଶି ତୁଳା ଲଗ୍ନ ଲୋକ ବିଗତ ଦିନରେ କାହାର ଅଣ୍ଟା ବଥା ତ କାହାର ମୁଣ୍ଡ ବଥା, କିଏ ହସ୍ପିଟାଲାଇଜ୍ ହେଲାଣି ତ କାହାର ସନ୍ତାନ ବଦମାସି। ତୁଳା ରାଶି ତୁଳା ଲଗ୍ନବାଲା ସପ୍ତମର ରାହୁର ପାଇଁ ବହୁତ ପ୍ରୋବ୍ଲେମରେ ଥିଲେ। ବର୍ତ୍ତମାନ ଏଇସବୁ କଷ୍ଟରୁ ମୁକ୍ତି ଦେବା ପାଇଁ ରାହୁ ଷଷ୍ଠ ସ୍ଥାନରେ ଆସିଛନ୍ତି। ଆପଣଙ୍କ ପାଇଁ ଏଇଟା ଗୋଟେ ପ୍ରକାର ରାଜଯୋଗ। ଶତ୍ରୁ ହନ୍ତକ ହେବେ, କୌଣସି ଶତ୍ରୁ ବର୍ତ୍ତମାନ ଆଉ ରହିପାରିବେ ନାହିଁ। ହଁ, କିନ୍ତୁ ରାହୁ ଯେଉଁଠି ବସନ୍ତି ବଢ଼ାନ୍ତି, ଶତ୍ରୁ ବଢ଼େଇବେ ବି, ଡରିବାର ନାହିଁ, ପୁଣି ଶାନ୍ତି ବି କରିଦେବେ। ଋଣ ବଢ଼ାନ୍ତି ବି ଆଉ ଋଣରୁ ମୁକ୍ତି ବି ଦିଅନ୍ତି, ତେଣୁ ଋଣ ମୁକ୍ତି ବି କରାଇବେ। ଏବଂ ଆପଣଙ୍କର ରୋଗ ଇତ୍ୟାଦି ଯାହା ଥିଲା ଲାଗିବ ବଢ଼ିଗଲା ଭଳିଆ, କିନ୍ତୁ ତାପରେ ଦେଖିବେ ଶାନ୍ତ ହେଇଯିବ। କର୍ମସ୍ଥାନରେ ରାହୁର ଦୃଷ୍ଟି, ବହୁତ ଗୁଡ଼ିଏ କର୍ମ ପ୍ରାପ୍ତି ବି ହେବାର ସମ୍ଭାବନା ଅଛି, ନୂଆ କର୍ମ ମିଳିବାର ବି ସମ୍ଭାବନା ଅଛି। ଯାହାକୁ ଚାକିରି ଛାଡ଼ି ଯାଇଥିଲା ମିଳିବ। ହଁ, ଓଭରଲୋଡ଼ ଅଫ୍ ୱାର୍କ, ବେଶୀ କାମ ମିଳିବ, ଓଭର ପ୍ରେସର ହେଇପାରେ। ତତ୍ସହିତ ଆପଣଙ୍କର ଦ୍ୱାଦଶ ଉପରେ ଦୃଷ୍ଟି ହେବା ହେତୁରୁ ବହୁତ ଗୁଡ଼ିଏ ବିଦେଶ ଭ୍ରମଣ ଦେବେ ଏବଂ ସେଠୁ ଲାଭ ବି ଆସିବ। ହଁ, ଯେଉଁମାନେ ଭୁଲ କର୍ମ କରିଛନ୍ତି, ଭୁଲ କର୍ମ କରୁଛନ୍ତି, ତାଙ୍କୁ କୋର୍ଟ କଚେରୀ ମାଲି ମକଦ୍ଦମାର ବି ମୁହଁ ଦେଖାଇବେ। ସ୍ୱାସ୍ଥ୍ୟ ପ୍ରତି ଯେଉଁମାନେ ଧ୍ୟାନ ଦେଇନାହାନ୍ତି ସେମାନଙ୍କୁ ହସ୍ପିଟାଲରେ ଖର୍ଚ୍ଚ ବଢ଼େଇବେ। ଯେଉଁମାନେ ଇଲିଗାଲ କାମ କରୁଛନ୍ତି କୋର୍ଟ କଚେରୀ ମାଲି ମକଦ୍ଦମା ଦେଖାଇବେ। ବଟ୍ କେତୁ ଦ୍ୱାଦଶରେ ଥିଲେ ମୋକ୍ଷ ଆଉ ମୁକ୍ତି ଆଉ ଆଧ୍ୟାତ୍ମିକତାକୁ ବି ବଢ଼େଇବେ, ଧର୍ମକ୍ଷେତ୍ରରେ ପ୍ରଗତି ବି କରାଇବେ, ଧର୍ମକ୍ଷେତ୍ରରେ ଖର୍ଚ୍ଚ ବି ବଢ଼େଇବେ। ଦ୍ୱାଦଶସ୍ଥ ଗ୍ରହ ଦ୍ୱାଦଶ ଦୃଷ୍ଟି ଖର୍ଚ୍ଚ ବଢ଼େ, ବଢ଼ିବ, କିନ୍ତୁ ବଢ଼ିବ କେଉଁଠୁ? ଆସିଲେ ତ ଆଡ଼ୁ ଗୋଟେ ଆଡ଼େ ଆସିବ, ଗୋଟେ ଆଡ଼େ ଯିବ। ହଁ, ଏହି ସମୟରେ ଗୁରୁ ବୃହସ୍ପତି ଯଦି ଏକା ବସିଲେ ସପ୍ତମରେ ତାହେଲେ ବି ସମସ୍ୟା, ଷଷ୍ଠାଧିପତି। ତେବେ ବି ସପ୍ତମ ହାଉସ୍ ପତି ପତ୍ନୀର ଘର ବର୍ତ୍ତମାନ ବି ଫ୍ରି ନାହିଁ, ସାବଧାନ ରହିବା ଦରକାର। ଏବଂ ଆପଣଙ୍କର ଧନସ୍ଥାନ ଉପରେ ଦୃଷ୍ଟି, ଧନ ପ୍ରାପ୍ତିର ଯୋଗ ଅଛି। ନେଇ ଦେଇକି ତୁଳା ରାଶି ପାଇଁ ଷଷ୍ଠସ୍ଥ ରାହୁ ଗୋଚର ଅତ୍ୟନ୍ତ ଉତ୍ତମ ଫଳପ୍ରଦ ରହିବ। ଏବଂ ବିସ୍ତାର ଜାଣିବା ପାଇଁ ହେଲେ ସଞ୍ଜୟ G75 test astrotherapy Hindi channel ଦେଖିପାରନ୍ତି। ଧନ୍ୟବାଦ, ନମସ୍କାର।